ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତର ଯେଉଁ ଶତକଡ଼ା ଭାଗ ଅଛି, ତାହେଲେ ସେଇଟାକୁ ବୁଝିବା। ଶତକଡ଼ା କ'ଣ, ତାପରେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଶତକଡ଼ା କହିଲେ ତୁମେ କ'ଣ ବୁଝୁଛ? ଶତକଡ଼ା ଇଂଲିଶରେ ତାକୁ କ'ଣ କୁହନ୍ତି? ପାରସେଣ୍ଟ। ପାରସେଣ୍ଟ ମାନେ, ସେଣ୍ଟ ମାନେ ହେଉଛି 100, ମାନେ ପାର ମାନେ ଏଠି ହେଉଛି ରୁ, ମାନେ 100ରୁ ବା ଶତକଡ଼ା ମାନେ କ'ଣ ବୁଝିବା? ତାହେଲେ 100ରୁ ଧରିନିଅ ତୁମେ ପରୀକ୍ଷା ଦେଇଛ, ତୁମର ଗଣିତରେ 100 ମାର୍କ ପରୀକ୍ଷା ଦେଇଛ, 100ରୁ ତୁମେ ରଖିଲ 40, ତାହେଲେ ତୁମେ ଶତକଡ଼ା କେତେ ମାର୍କ ରଖିଲ କ'ଣ କରିବ? ତାହେଲେ 100ରୁ ରଖିଲ 40, ଶତକଡ଼ା ପାଇଁ କ'ଣ କରିବ? ଗୁଣନ 100 କରିଦେଲ। ମାନେ ଏଠି ଯଦି କାଟିଦେବ 100ରୁ 100, ତାହେଲେ କେତେ ପରସେଣ୍ଟ ହେଲା? 40% ତୁମେ ରଖିଲ। ଧର ସେଇଭଳିଆ ଜଣେ କ'ଣ ରଖିଲା? ସେ 100ରୁ ରଖିଲା 30 ମାର୍କ, ତାହେଲେ ସେ ଶତକଡ଼ା କେତେ ରଖିଲା? ଶତକଡ଼ା ପାଇଁ କ'ଣ କରିବ? ଦେଖ, 100ରୁ ରଖିଲା 30, ଶତକଡ଼ା ପାଇଁ ଗୁଣନ 100 କରିଦେଲ। ତାହେଲେ 100 100 କାଟିଦେଲେ କେତେ ହେଲା? ତାହେଲେ 30%। ତାହେଲେ ସେ ରଖିଲା କେତେ? 30%। ଦେଖ, ତୁମେ ଧର ବୁଝୁଛ 10%। 10% ମାନେ କ'ଣ ହେଉଛି? 100ରୁ କେତେ ଭାଗ? 100ରୁ 10। ତାହେଲେ ହେଉଛି ଏଇଟା କେତେ? ମାନେ 10% ବୁଝିଲେ କ'ଣ? 100ରୁ 10 ବା ତାକୁ କାଟିଦେଲେ କେତେ ହେବ? 1 ତ 10, ମାନେ 10ଟାରୁ 1। ଏଇଭଳିଆ ଧର ଅଛି 20%। 20% ତୁମେ କ'ଣ ବୁଝିବ? ତାହେଲେ 20 ବାଇ କେତେ? 100। ତାହେଲେ କ'ଣ 20% କ'ଣ? 20 ବାଇ 100। ଏଟାକୁ ତୁମେ କାଟି ଦେଇପାରିବ କେତେ? 20, 20 ପଞ୍ଚା କେତେ? 100। କେତେ ହେଲା? ତାହେଲେ 1 ତ 5। ତୁମେ ଅର୍ଥରେ ବୁଝ, ମାନେ ଧର ଚକୋଲେଟ୍ ଥିଲା 5ଟା, ତୁମେ ଗୋଟେ ସେଠୁ ଖାଇଦେଲ, ତାହେଲେ କେତେ ପରସେଣ୍ଟ ଚକୋଲେଟ୍ ଖାଇଲ? ସେଇଟା ହେଉଛି 20%। ମାନେ ଦେଖ, 1/5। ଧର ଏଭଳିଆ ବୁଝ, ମାନେ 5ଟା ଚକୋଲେଟ୍ ଥିଲା, ତାହେଲେ ତୁମେ ଗୋଟେ ଖାଇଦେଲ, ଯଦି ପଚରାଯିବ ତାହେଲେ କେତେ ପରସେଣ୍ଟ ଖାଇଲ ଚକୋଲେଟ୍, ତାହେଲେ କ'ଣ କରିବ? ଏଠି ତୁମେ ଗୁଣନ 100 କରିଦେଲ। ତାହେଲେ ଏଠି ଯଦି କାଟିଦେବା କେତେ? 20 ପଞ୍ଚା 100। ତାହେଲେ ଏଇଟା କେତେ ଆସିଲା? 20%। ବୁଝିଲା? ତାହେଲେ 20%କୁ ଆମେ କେମିତି ଲେଖିପାରିବା? 1/5। ଯଦି 25%ଟାକୁ କେମିତି ଲେଖିପାରିବା? ଦେଖ, 25 ବାଇ 100, ଏଟାକୁ କାଟିଦେଲେ କେତେ ହେବ? 25 25, 25 100, ମାନେ କେତେ? 1 ତ 4। ତାହେଲେ ଆମେ ଏଇଭଳିଆ ଲେଖିପାରିବା। ଏବେ ଚାଲ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠି ଦେଖ, ଗୋଟିଏ ପ୍ରଶ୍ନ ଦେଇଛି, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ କେତେ ଥିଲା? 40 ଥିଲା। ମାତ୍ର ଛୁଟି ପରେ ତାର କେତେ ଗ୍ରାମ ହୋଇଗଲା? 42 ହେଇଗଲା। ତାର ଓଜନ ଶତକଡ଼ା କେତେ ବୃଦ୍ଧି ହେଲା? ଦେଖ, ଏଠି 40 ଥିଲା, ବୃଦ୍ଧି ହେଇଗଲା କେତେ? 42 କେଜି ହେଲା। ମାନେ କେତେ ବଢ଼ିଲା? 2 ବଢ଼ିଲା। ମାନେ 40 କେଜି ଥିଲା, ସେଠି 2 ବଢ଼ିଲା। ତାହେଲେ ଶତକଡ଼ା ବୃଦ୍ଧି ପାଇଁ କ'ଣ କରିବ? ଗୁଣନ ଏଠି 100 କରିଦେଲ। ଏଟାକୁ ଯଦି ଆମେ କାଟିଦେବା, ଦେଖ, ଏଠି 0 0 କଟିଗଲା, ଏଠି 2 ଦୁଣେ 4 ହେଇଗଲା, ଏଟା 2 ପଞ୍ଚା 10। ତାହେଲେ କେତେ ପରସେଣ୍ଟ ବଢ଼ିଲା? ସେ ହେଉଛି 5% ବଢ଼ିଲା। ତାପରେ ଆଉ ଗୋଟେ ପ୍ରଶ୍ନ ଏଠି ଦେଖ, କ'ଣ କହୁଛି? ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ, ବାଟରେ 6 ଜଣ ଯାତ୍ରୀ ଓହ୍ଲେଇଲେ, ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଲେ? ଦେଖ, କେତେ ଜଣ ଯାତ୍ରୀ ଥିଲେ? 30 ଜଣ ଥିଲେ। କେତେ ଓହ୍ଲେଇଲେ? 6 ଜଣ ଓହ୍ଲେଇଲେ। ତାହେଲେ 30ରୁ 6 ଜଣ ଓହ୍ଲେଇଲେ, ତାହେଲେ ଶତକଡ଼ା ପାଇବା ପାଇଁ ହେଲେ କ'ଣ କରିବ ତୁମେ? ଏହାର କେତେ ଶତକଡ଼ା ଓହ୍ଲେଇଲେ ମାନେ ଗୁଣନ 100 କରିଦେଲ। ଆଉ ଏଠି ଯଦି ତୁମେ କାଟିଦେବ, ଦେଖ, 6 ପଞ୍ଚା 30 ଆଉ 5 ଏଠି କେତେ? 20 ପଞ୍ଚା 20 ପଞ୍ଚା 100। ତାହେଲେ କେତେ ପରସେଣ୍ଟ କମିଲେ? ଏଇଟା ହେଉଛି 20% ଓହ୍ଲେଇଲେ ବା କମିଗଲେ। ତାପରେ ଆଉ ଗୋଟେ ଦେଖ, କ'ଣ କହିଲା? ଗୋଟେ ଜ୍ୟାମିତିର ବାକ୍ସ ଦାମ ଥିଲା 35 ଟଙ୍କା। ତାପରେ ଏ ବର୍ଷ ମାନେ ପୂର୍ବ ଗତ ବର୍ଷ ଥିଲା 35 ଟଙ୍କା, 35 ଟଙ୍କା ଥିଲା, ସେଟା କେତେ ହେଇଗଲା? ସେଟା ହେଇଗଲା 42 ଟଙ୍କା। 35 ଟଙ୍କା ଥିଲା, 42 ଟଙ୍କା ହେଇଗଲା। ତେବେ ଏହାର ଶତକଡ଼ା କେତେ ବଢ଼ିଲା?
ଦେଖ, ଥିଲା 35, ହେଲା 42, କେତେ ବଢ଼ିଲା? ମାନେ 7 ଟଙ୍କା ବଢ଼ିଗଲା। ଦେଖ, 35 7 କେତେ? 42। ତାହେଲେ କେତେ ପରସେଣ୍ଟ ବଢ଼ିଲା? ଦେଖ, 35 ଟଙ୍କା ଥିଲା, କେତେ ଟଙ୍କା ବଢ଼ିଲା? 7 ଟଙ୍କା ବଢ଼ିଗଲା। ଆଉ ଶତକଡ଼ା କେତେ ବଢ଼ିଲା ମାନେ କ'ଣ କରିବ? ଗୁଣନ 100 କରିଦେବ। ଯଦି ଏଠି ଦେଖ କାଟିଦେବ, 7 ପଞ୍ଚା 35, ଆଉ 5ରେ କାଟିଦେଲେ କେତେ? 20 ପଞ୍ଚା 100। ତାହେଲେ କେତେ ପରସେଣ୍ଟ ବଢ଼ିଲା ଦାମ? 20% ବଢ଼ିଗଲା ଦାମ ଏଇଟା। ତାପରେ ଦେଖ, ଏଠି ଦେଖ, ଅଭ୍ୟାସ କାର୍ଯ୍ୟ 8.1ର 1 ନମ୍ବର। ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହସିନା ରହିମ ଅପେକ୍ଷା 12% ଅଧିକ ଡାକ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? ଏଠି ଦେଖ, କିଏ କିଏ? ଜଣେ ହେଉଛି ରହିମ, ଆଉ ଜଣେ କିଏ? ହସିନା। ତାହେଲେ ଦେଖ, ରହିମ ସେ କେତେଟି? 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। କିନ୍ତୁ ଦେଖ, ହସିନା ସେ କହିନି ଯେ କେତେଟି, କିନ୍ତୁ ସେ କ'ଣ କହୁଛି? ତାହେଲେ ଏଇ ଯେଉଁ ହସିନା ସେ କ'ଣ କରୁଛି? ଏଇ ଯେଉଁ ରହିମ ଅପେକ୍ଷା କେତେ ପରସେଣ୍ଟ ଅଧିକ? ମାନେ 12% ଅଧିକ ଡାକ ଟିକେଟ୍ ସେ ସଂଗ୍ରହ କରିଛି। ତେବେ ହସିନାର ଟିକେଟ୍ କେତେ, ମାନେ କେତେଟି ଟିକେଟ୍ ସେ ସଂଗ୍ରହ, ମାନେ ସଂଖ୍ୟାରେ ତାକୁ ବତେଇବ। ତାହେଲେ ଦେଖ, ଏଠି କ'ଣ କରିବ? ଦେଖ, ତୁମର ଏଠି ଦୁଇ ରକମର ମେଥଡ଼ରେ ତୁମେ କରିବ। ଦେଖ, ଯେମିତି ଜେନେରାଲ ମେଥଡ଼ରେ, ମାନେ ଯେମିତି ସାଧାରଣତଃ ସ୍କୁଲରେ ଯେଗୁଡ଼ାକ ପଢ଼ା ହୁଏ, ଯେମିତି କ'ଣ ହେବ? 200ଟି ରହିମର କେତେ ଅଛି? 200ଟି ଅଛି। ହସିନା ତା ପାଖରୁ 12% ଅଧିକ। ମାନେ ତୁମେ କ'ଣ କରିବ? 200ର ପ୍ରଥମେ ବାହାରିବ 12%। ତାହେଲେ 12%ଟା ମାନେ 200ର 12%। 12% ଆମେ କ'ଣ ଜାଣିଛି? ତାହେଲେ 12 ବିଭକ୍ତ କେତେ? 100। ଆଉ ଏଠି ଯଦି କାଟିଦେବା, 100 ଦୁଣେ 200, ଆଉ 12 ଦୁଣେ କେତେ? 24ଟି। ତାହେଲେ ଅଧିକା। ତାହେଲେ କାହାର? ହସିନାର କେତେ ଅଧିକ? ତାହେଲେ ଅଧିକ ହେଲା 24ଟି। ତାହେଲେ ରହିମ ଯଦି 200ଟି, ତାହେଲେ ହସିନା କେତେ ହେବ? ହାସିନା ତାହେଲେ 200 ଯୁକ୍ତ 24 ସମାନ କେତୋଟି ହେବ? 224ଟି ହେବ। ଏଇଟା ହେଉଛି ଆମର ପୁରୁଣା ମେଥଡ଼। ଏବେ ଆମେ କରିବା ନୂଆ ମେଥଡ଼। ଦେଖ, ନୂଆରେ କ'ଣ କରିବା? ଦେଖ, ତୁମେ ଜାଣିଛ, ଫାଷ୍ଟ ଏଠି ଲେଖିଦେଉଛି, ଯେଉଁ କାହାର ରହିମ ଟୋଟାଲ କେତେ? ତା 200ଟି ଥିଲା। ଆଉ ହସିନା କେତେ ପରସେଣ୍ଟ? ହାସିନା ଥିଲା 12% ଅଧିକ ଥିଲା। ତୁମେ ପ୍ରଥମେ ଏଇ ଯେଉଁ 12%ର ତାକୁ ଭଗ୍ନ ସଂଖ୍ୟାରେ ଲେଖିଦିଅ। କେତେ? 12%ଟା କେତେ ହେବ? ତାହେଲେ 12 ବାଇ 100। ତାକୁ ଯଦି କାଟିଦେବ ତୁମେ, ଦେଖ, ତ 12 ଯଦି କାଟିଦିଅ କେତେ କଟିବ? 4ରେ କାଟିଦେଲେ 4 ତିରି 12, ଆଉ ଏଠି କେତେ? 4 25 ଛଅ 100। ତାହେଲେ କେତେ ହେଲା? 3 ବିଭକ୍ତ 25। ତାହେଲେ ଦେଖ, ତାର ଅର୍ଥ କ'ଣ? ମାନେ 12% ମାନେ ଧରି ନିଅ, ଏମିତି ଧରାଯାଉ ରହିମର ଟୋଟାଲ କେତେଟି? 25ଟି ଡାକ ଟିକେଟ୍ ଥିଲା। ତା ପାଖରୁ ହସିନା କେତେ? 3ଟି। ମାନେ ଏଇ ଯେଉଁ 3 ବିଭକ୍ତ 12 ମାନେ କ'ଣ? ଯଦି 25ଟି ଯଦି ରହିମର ଥାଏ, ତାହେଲେ ସେଠୁ କେତେ ଅଧିକ? ହସିନାର 3 ଅଧିକ। ମାନେ ହସିନାର କେତେ? ଦେଖ, ହସିନା ଏଇ ଯେଉଁ 25 ଆଉ 3 ମିଶାଇଦେଲେ କେତେ ହେଇଯିବ? 28 ହେଇଯିବ। ମାନେ ଯଦି ରହିମର ଯଦି ହୁଏ କେତେ? ରହିମ ଆଉ ହାସିନା ଯଦି ଆମେ ତାକୁ ଲେଖିଦେବା ଅନୁପାତରେ, ରହିମ ଯଦି କେତେଟା 25 ହୁଏ, ହାସିନା କେତେ? ମାନେ ଏହା ପାଖରୁ 3 ଅଧିକ। ମାନେ ଏଇ ଯେଉଁ ଦେଖ, 12%ଟା ଅର୍ଥ କେତେ? ସେଇଟା ହେଉଛି 3। ମାନେ 25ଟା ଡାକ ଟିକେଟ୍ ହେଲେ ଯେଉଁ 3, ମାନେ 12% ହେଉଛି 3। ବୁଝିଲା? ତାହେଲେ ହସିନା କେତେ ହେବ? 25 ଯୁକ୍ତ 3 ମାନେ 28ଟି। ବୁଝିଲା?
ତାହେଲେ ରହିମର ଟୋଟାଲ ଆମର ପ୍ରଶ୍ନ ଅନୁଯାୟୀ କେତେ ଦେଇଛି? 200ଟି। ମାନେ 25ର ଆକ୍ଚୁଆଲି ଭ୍ୟାଲୁ କେତେ? 20 ନା 200। 25ର କେତେ ଗୁଣା? 25 ଅଷ୍ଟା 200। ତାହେଲେ ସେଇଭଳିଆ ଏ ଯେଉଁ ହସିନା, ତାର 8 ଗୁଣା କେତେ ହେବ? ଦେଖ, ଏଠି 8 ଅଷ୍ଟା 64, 8 ଦୁଣେ 16, 16 ଛଅ କେତେ? 224। ତାହେଲେ ହାସିନାର ଟିକେଟ୍ କେତେ ହେଲା? 224ଟି। ଦେଖ, ଏଠି ମୁଁ ବହୁତ ଗୁଡ଼ା ଲେଖିଦେଲି ବୋଲି ତୁମେ ଟିକେ ମାନେ କନଫ୍ୟୁଜିଂ ହେଉଛି। ଦେଖ, ତାକୁ ଇଜିଲି କେମିତି ଲେଖ। ଦେଖ, ଆମେ 12%ଟା ପାଇଗଲା। ଦେଖ, 12% ଅଧିକ ମାନେ 12 ବିଭକ୍ତ କେତେ? 100। ତାହେଲେ ତ ଏଟାକୁ ତୁମେ କାଟନି, ତୁମେ ଧରିନିଅ 12ଟା ହେଉଛି କାହାର? ହସିନାର ହେଉଛି କେତେ? 100ଟି ହେଲେ ତାହେଲେ 12 ହେଉଛି କ'ଣ? 12ଟି ଅଧିକ କାହାର ନା ରହିମର ହେଉଛି 100ଟି। ରହିମର ହେଲା 100ଟି। ତାହେଲେ ହସିନା ତା ପାଖରୁ 12 ଅଧିକ ମାନେ କେତେ? 112 ହେଉଛି କାହାର? ଏଇଟା ହେଉଛି ହସିନାର। ତାହେଲେ ଏଇଠି କରିଦେବା। ଦେଖ, 100ର ଆକ୍ଚୁଆଲି 100 ଯେଉଁ ଏଠି ପରସେଣ୍ଟରେ ଆମର ଯେତେବେଳେ ଦେଖିଲେ, ମାନେ ଧରିନେଲେ କେତେ? 100ଟି ରହିମ, କିନ୍ତୁ ଆକ୍ଚୁଆଲି ତାର କେତେ? ଯେଉଁ 200ଟି ଥିଲା, ସେ ତାର ସଂଗ୍ରହ କରିଥିଲା କେତେ? 100ର ଆକ୍ଚୁଆଲି ଭ୍ୟାଲୁ କେତେ? 200। ମାନେ 100ର କେତେ ଗୁଣା? 2 ଗୁଣା। ସେଇଭଳିଆ ହସିନା ଯେଉଁ ଏଠି ବାହାରିଛି କେତେ? 12। ତାହେଲେ ସେଇଭଳିଆ ତାର 2 ଗୁଣାଟା କେତେ ହେବ? 2 ଦୁଣେ 4, 2 କେ 2 ଆଉ 2 କେ 2, କେତେ? 224ଟି। ମାନେ ଆମେ ସଙ୍ଗେ ସଙ୍ଗେ ଏଇଭଳିଆ ମେଥଡ଼ରେ ତାକୁ ପାଇଗଲେ। ଦେଖ, ଏଇ ମେଥଡ଼ ମୁଁ ସବୁ ଗୁଡ଼ାକ ଏଇ ଟାଇପ୍ର ମେଥଡ଼ଟା ବୁଝେଇବି। ତୁମେ ବୁଝିବା ପାଇଁ ପ୍ରଥମ ଟିକେ ନୂଆ ନୂଆ ଲାଗିଲେ ବି ଥରେ ଯଦି ଅଭ୍ୟସ୍ତ ହେଇଗଲେ ଏଗୁଡ଼ାକ ବହୁତ ଇଜି ଲାଗିବ। ଆଉ ଏଇଭଳିଆ ମେଥଡ଼ରେ ତୁମେ ବହୁତ ଏଇ ଯେଉଁ ଯେତେ ସବୁ ପରସେଣ୍ଟେଜ ଅଙ୍କ ବା ଶତକଡ଼ା ଅଙ୍କ ବହୁତ ଇଜିଲି କରିପାରିବ। ଦେଖ, ଏବେ 2 ନମ୍ବର କରିବା। ଦେଖ, ଏଠି 2 ନମ୍ବର କ'ଣ କହୁଛି? ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ ନଷ୍ଟ ହେଇଗଲା କେତେ? 20% ନଷ୍ଟ ହେଇଗଲା। ତାହେଲେ ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇବ? ଦେଖ, ତାହେଲେ ଏଇ ଯେଉଁ ମିଥୁନ ପାଖରେ ତାହେଲେ କେତୋଟି ନଡ଼ିଆ ଥିଲା? 150ଟି ଥିଲା। ତାହେଲେ ନଷ୍ଟ ହେଇଗଲା କେତେଟା? 20% ନଷ୍ଟ ହେଇଗଲା। ତାହେଲେ ଦେଖ, ଆମେ ଯଦି ପୁରୁଣା ମେଥଡ଼ କରିବା, ତାହେଲେ ଦେଖ, ନଷ୍ଟ ହେଲା କେତୋଟି? 150ଟି ଥିଲା, ନଷ୍ଟ ହେଇଗଲା କେତେ? 20% ନଷ୍ଟ ହେଇଗଲା। ତାର ମାନେ କ'ଣ? 150ର 20%ଟା ଆମର କ'ଣ ଲେଖିପାରିବା? ତାହେଲେ 20 ବିଭକ୍ତ 100 ଲେଖିପାରିବା। ଏଟାକୁ ଯଦି କାଟିଦେବା, 20 50 କେତେ? 100। ଆଉ ଟିକେ କାଟିଦେଲେ 5 3 15, 0। ନଷ୍ଟ ହେଇଗଲା କେତେଟା? 30ଟି ନଷ୍ଟ ହେଇଗଲା। ତାହେଲେ ଆମର ଥିଲା ଭଲ ଥିଲା, ସେ କିଣିଥିଲା କେତେଟା? ମାନେ ବିକିବାକୁ ରଖିଥିଲା ସେ 150ଟା, ଖରା ନଷ୍ଟ ହେଇଗଲା 30ଟା, ମାନେ କେତେ ଆଉ ରହିଲା? କେତେ? 120ଟି ରହିଲା। ମାନେ ଏତିକି ସେ ଭଲ ଅଛି। ତାହେଲେ ସେ ବିକିବ କେତେରେ? 120କୁ ଗୋଟେକୁ 5 ଟଙ୍କା କରି ବିକିଲେ 120 କେତେ ହେବ? 12 ପଞ୍ଚା 60। କେତେ ଟଙ୍କା? ତାହେଲେ 600 ଟଙ୍କାରେ ସେ ବିକିଦେବ। ଏଇଟା ହେଉଛି ତାର ଆନ୍ସର୍। ଏବେ ଦେଖ, ଆମେ ନୂଆ ମେଥଡ଼ କରିବା। ଏଠି ଦେଖ, କହୁଛି 20% ନଷ୍ଟ ହେଇଗଲା, ମାନେ ଫାଷ୍ଟ ଲେଖିଦେବ 20%। 20%ଟା ଆମର କେତେ? 20% ଲେଖିପାରିବି 20 ବାଇ 100, ବା ତାକୁ କାଟିଦେଲେ କେତେ ହେଲା? 20 ପଞ୍ଚା 100, ମାନେ 1 ବିଭକ୍ତ 5। ତାର ଅର୍ଥ କ'ଣ? ତାହେଲେ ଯଦି 5ଟାରୁ ଯଦି ନଡ଼ିଆ, 5ଟା ନଡ଼ିଆ ଥିଲା, ତାହେଲେ ସେ ଭିତରୁ କେତେ ନଡ଼ିଆ, ଗୋଟେ ନଡ଼ିଆ ନଷ୍ଟ ହେଲା, ମାନେ 5ଟା ନଡ଼ିଆରୁ ଗୋଟେ ନଡ଼ିଆ ନଷ୍ଟ ହେଲା। ତାହେଲେ ଭଲ ରହିଲା କେତେଟା? ମାନେ 5ରୁ 1 ଗଲେ କେତେ? 4 ଭଲ ରହିଲା। ତାହେଲେ କୁହ, ଆମର ଆକ୍ଚୁଆଲି ଭଲ ଥିଲା କେତେଟା? ମାନେ ଏଠିରେ ଆମର ସେ କିଣିଥିଲା କେତେ? 5ଟା। ମାନେ ତା ପାଖରେ ଥିଲା 5ଟା, ମାନେ ଯେଉଁ 5ର ଆକ୍ଚୁଆଲି ଭ୍ୟାଲୁ କେତେ? 150। ମାନେ 5ର ଆକ୍ଚୁଆଲି ଭ୍ୟାଲୁ 150, ମାନେ 5ର କେତେ ଗୁଣା? 5ର 30 ଗୁଣାଟା ହେଉଛି 150।
ତାହେଲେ ସେ ଯେଉଁ ତାପରେ ଗୋଟେ ନଷ୍ଟ ହେଲା, ମାନେ 5ରେ ଗୋଟେ ନଷ୍ଟ ହେଉଛି, ମାନେ ରହୁଛି 4। ତାହେଲେ ସେଇଭଳିଆ ଯେଉଁ ଭଲ ଅଛି 4ଟା, ତାହେଲେ ସେଇଭଳିଆ ତାର 3 ଗୁଣା ନା 30 ଗୁଣାଟା କେତେ ହେବ? 5ର ଆକ୍ଚୁଆଲି 30 ଗୁଣାଟା ହେଉଛି 150, ମାନେ 4ର 30 ଗୁଣାଟା କେତେ ହେବ? 4 3 12, ମାନେ 120ଟି। 120ଟି ତାହେଲେ ଭଲ ନଡ଼ିଆ। ଆଉ ଗୋଟେକୁ ଯଦି 5 ଟଙ୍କା, ତାହେଲେ 120କୁ କେତେ ହେବ? 120 ପଞ୍ଚା 12 ପଞ୍ଚା 60, ଆଉ ଗୋଟେ ଶୂନ, ତାହେଲେ ଶହେ କେତେ? 600 ଟଙ୍କା। ତାହେଲେ ଏଇଭଳିଆ ବି ତୁମେ କରିପାରିବ। ଦେଖ ଏବେ 3 ନମ୍ବର। ଏଠି ଦେଖ, 3 ନମ୍ବର କ'ଣ କହୁଛି? ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୁଏ, ତେବେ ମୋଟ କେତେ ନମ୍ବର ପରୀକ୍ଷା ହୋଇଥିଲା? ଦେଖ, ଜନ୍ କ'ଣ କଲା? ସେ ଟୋଟାଲ କେତେ ନମ୍ବର ରଖିଲା? 445 ନମ୍ବର ରଖିଲା। ଆଉ କ'ଣ ହେଲା ଯେ ଫାର୍ଷ୍ଟ କ୍ଲାସ୍ରୁ 35 ନମ୍ବର କମ୍ ରଖିଲା, ମାନେ ଯଦି 445ରେ ଯଦି 35 ମିଶାଇଦେବା, ତାହେଲେ ସେଇଟା ହେବ କ'ଣ ହେବ? ଯେ ନମ୍ବରଟା ହେଉଛି ଫାର୍ଷ୍ଟ କ୍ଲାସ୍ ନମ୍ବର। ତାହେଲେ 445ରେ ଆମେ ମିଶାଇଦେବା କେତେ? 35। ତାହେଲେ କେତେ ହେଲା? ଏଇଟା ହେଉଛି 0 8 4। ତାହେଲେ ପାସ୍ ନମ୍ବର କେତେ? 480। 400 ଯଦି ଏଇଟା ହେଉଛି ଆମର କ'ଣ ଫାର୍ଷ୍ଟ କ୍ଲାସ୍ ନମ୍ବର, ଏଇଟା ହେଉଛି ପ୍ରଥମ ଶ୍ରେଣୀ ନମ୍ବର। ତାହେଲେ ନମ୍ବରରେ 480, କିନ୍ତୁ ତାକୁ ଯଦି ପରସେଣ୍ଟରେ ରଖିବା କେତେ? ଏଇ ଯେ କହୁଛି 60 ନମ୍ବର ହେଉଛି ପ୍ରଥମ ଶ୍ରେଣୀ, ପରସେଣ୍ଟ ହେଉଛି କେତେ? 60%। ମାନେ ତୁମେ ଏଠି ଲେଖିପାରିବ ତାହେଲେ 60%ଟା ପରସେଣ୍ଟରେ 60%, ତାକୁ ନମ୍ବରରେ ହେଲେ କେତେ? ଏଇଟା ହେଉଛି 480 ନମ୍ବର। ଏବେ ଦେଖ, ଏଟାକୁ ଯଦି ଆମେ 1%ର ଆମେ କାଟିଦେବା, ଦେଖ, ତାହେଲେ ଏଠି ଶୂନ ଶୂନ କଟିଗଲେ, ଆଉ ଏଠି କାଟିଦେବ 6, 848। ମାନେ ଏଠି କେତେ ରହିଲା? 1% ସମାନ କେତେ? 8 ମାର୍କ। ଏଟା ହେଲା ମାର୍କରେ 1% ମାର୍କ କେତେ? 8 ମାର୍କ। ତାହେଲେ କ'ଣ କରିବା? ଦେଖ, ଆମେ ଯଦି 100 ବାହାର କରିଦେବା, 1% ଯଦି 100 କରିଦେଲେ, ତାହେଲେ ସେଇଟା ଆସିବ କ'ଣ ଟୋଟାଲ୍ ଆମର କେତେ ମାର୍କର? ଦେଖ, ଏଠି 1%ଟାକୁ ଆମେ ଯଦି 100 କରିବା, ଏପଟରେ 100 ଗୁଣନ କରିଦେବା, ତାହେଲେ ଏପଟେ ବି କ'ଣ 100 ଗୁଣନ କରିଦେବ। ତାହେଲେ କେତେ ହେଇଗଲା? ଦେଖ, ଏଠି 100% ସମାନ କେତେ? 100 ଅଷ୍ଟାଙ୍ଗ କେତେ? 800। ତାହେଲେ ଟୋଟାଲ୍ ଆମର ଯେଉଁ ପରୀକ୍ଷାରେ ମାର୍କ ଏଇ ଯେଉଁ କ'ଣ ମାଗିଛି ଦେଖ, ମୋଟ କେତେ ନମ୍ବର ପରୀକ୍ଷା ହେଇଥିଲା? ତାହେଲେ କେତେ? ମୋଟ 800 ନମ୍ବର ପରୀକ୍ଷା ହେଇଥିଲା। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ଦେଖ, 4 ନମ୍ବର କ'ଣ କହିଛି? ଜଣେ ବ୍ୟକ୍ତି ତାର ମାସିକର 30% କରଜ ସୁଝିଲେ, ଅବଶିଷ୍ଟ 50% ସଞ୍ଚୟ କଲେ, ତା ପାଖରେ ବଳକା କେତେ ହେଉଛି? 10,500 ଟଙ୍କା ଘର ଖର୍ଚ୍ଚ ରହିଲା। ତାଙ୍କର ମାସିକ ଦରମା କେତେ? ଦେଖ, କ'ଣ କହିଲେ? କହୁଛି ଯେତେ ଦରମାରୁ ସେ 30% କରଜ ସୁଝିଦେଲେ। ଦେଖ, 30% କରଜ ସୁଝିଲେ ମାନେ ଦେଖ, 30%ଟାକୁ ମୁଁ ଲେଖିପାରିବି କେତେ? 300 ବାଇ 100। ତାହେଲେ ଏଠି ଯଦି ଆମେ କାଟିଦେବା, ଶୂନ ଶୂନ କଟିଗଲା, କେତେ? 3 ବାଇ କେତେ ହେଲା? 10। ତାର ଅର୍ଥ ଯଦି ସେ ଦରମା ପାଇଁ 10 ଟଙ୍କା, ତାହେଲେ ସେ ସୁଝୁଛି କେତେ? 30% ମାନେ ତାହେଲେ ସୁଝେ ସେ କେତେ? 3 ଟଙ୍କା ସୁଝେ। 10 ଟଙ୍କାରୁ ସୁଝେ 3 ଟଙ୍କା। ତାହେଲେ ସେ ଅବଶିଷ୍ଟ କେତେ ରହିବ? 10 ଟଙ୍କା ପାଉଥିଲା, 3 ଟଙ୍କା ସୁଝିଲା, ତାହେଲେ ଆଉ ବଳକା କେତେ ରହିବ? 10ରୁ 3 ଗଲେ କେତେ? 7 ଟଙ୍କା ଅଧିକା ରହିବ। ଦେଖ ଏଠି, ହଁ, ଏ ଯେଉଁ ନା ଏଠି ସୁଝିବା, ହଁ ଠିକ୍ ଅଛି। ତାପରେ ଏଠି ଦେଖ, ଏକ୍ସଟ୍ରା ଗୋଟେ ଦେଇଦେଇଛି, ଅବଶିଷ୍ଟର 50% ସଞ୍ଚୟ କଲେ। ହଉ, ସେଟା ତା କଥା ପରେ ବୁଝିବା। ଏବେ ଦେଖ, ତାଙ୍କ ପାଖରେ ବଳକା ରହିଛି କେତେ? 1500। ଦେଖ, ଆମର ଏଠି ଯଦି ଦରମା 10 ଟଙ୍କା ବୁଝିବା, ତାହେଲେ ସୁଝେ କେତେ? 3 ଟଙ୍କା। ଅବଶିଷ୍ଟ ରହିଲା କେତେ? 7 ଟଙ୍କା।
କିନ୍ତୁ ଏଠି ଅବଶିଷ୍ଟ ଯେଉଁ ବଳକା ରହୁଛି କେତେ? 10,500। ମାନେ 7ର ଆକ୍ଚୁଆଲି ଭ୍ୟାଲୁ କେତେ? 10,500। ମାନେ 7ର କେତେ ଗୁଣା? ଦେଖ, ଏଟାକୁ ଯଦି କରିଦେବ 15 ସତା 105, ଆଉ ଦୁଇଟା ଶୂନ ହେବ। ଦେଖ, ଏଇ ଯେ 15 ସତା କେତେ? 105, ଆଉ ଦୁଇଟା ଶୂନ ପାଇଁ ଏଠି ଦୁଇଟା ଶୂନ ବସାଇବ। ମାନେ 7ରେ 1500 ଗୁଣନ କଲେ କେତେ ହେବ? ଏତିକି। ତାହେଲେ ସେ ଦରମା ଯେ ପାଉଛି, ତାହେଲେ ସେଇଭଳିଆ ଏଠି ଆମେ ଯେଉଁ ଧରିଛେ 10 ଟଙ୍କା, ତାହେଲେ ସେଇଭଳିଆ ତାର 1500ଟା କେତେ ହେଇଯିବ? ତାହେଲେ ହେଉଛି 15, ତାପରେ କେତେଟା ଶୂନ? ତିନିଟା ଶୂନ। ତାହେଲେ ସେ ଦରମା କେତେ ପାଉଛି? 1500 ପାଉଛି। ତାହେଲେ ବୁଝିଲା। ତାପରେ ଦେଖ, 1500 ଏବେ ଦରମା ପାଇଗଲ କେତେ? 1500। ତାହେଲେ ଅବଶିଷ୍ଟର 50%। ଏଇ ଯେଉଁ ଏଠି ମାଗିଛି ତାର ମାସିକ ଦରମା କେତେ? ତାହେଲେ ମାସିକ ଦରମା ପାଉଛି କେତେ? 1500। ଆଉ ଏହାର କିଛି ଆବଶ୍ୟକତା ରହିଲା ନାହିଁ। ଅବଶିଷ୍ଟର 50% ସଞ୍ଚୟ କରିବାର କିଛି ଦରକାର ନାହିଁ। ଆମେ ଦରମା ଡାଇରେକ୍ଟ ଏଇଠୁ ହିଁ ପାଇଗଲେ। ଏଇଟା ହେଉଛି ଆନ୍ସର୍। ତାର ଦରମା କେତେ? 15,000। ଏବେ ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, 5 ନମ୍ବର କ'ଣ କହୁଛି? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ? 140। ଆଉ ବେଲ ପାହାଡ଼ି ପ୍ରାଥମିକ କେତେ? 175। ତେବେ ବେଲପାହାଡ଼ି ପ୍ରାଥମିକ ବିଦ୍ୟାଳୟ ଛାତ୍ର ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ର ସଂଖ୍ୟା ଅପେକ୍ଷା କେତେ ଅଧିକ? ଦେଖ, ପୁରୁଣିଆର ଛାତ୍ର କେତେ? ଛାତ୍ରଛାତ୍ରୀ ହେଲା 140। ଆଉ କିଏ? ବେଲବାହାଣୀ। ବେଲବାହାଣୀ ଟୋଟାଲ କେତେ ତାଙ୍କର ଛାତ୍ରଛାତ୍ରୀ ହେଲା? 175। ତାହେଲେ ଏବେ ଦେଖ, ଏଠି ଆମେ ଜାଣିଗଲେ, ଏଠି ସେ 140 ହେଲା କେତେ? 175। ମାନେ କେତେ ଅଧିକ ହେଉଛି? 35 ଅଧିକ ହେଉଛି। ତାହେଲେ ଶତକଡ଼ା କେତେ ଅଧିକ? ମାନେ ଏମିତି ସଂଖ୍ୟାରେ ହେଲା 35 ଅଧିକ। ତାହେଲେ ଶତକଡ଼ା ଅଧିକ କେତେ ହେବ? ମୁଁ କହୁଛି ବେଲପାହାଡ଼ି ପ୍ରାଥମିକ ଛାତ୍ର ମାନେ ପୁରୁଣିଆର କେତେ ଟୋଟାଲ 140ର କେତେ ଏଠି ଅଧିକ ହେଉଛି? ମାନେ 35। 140ର କେତେ? 35। ତାହେଲେ ଶତକଡ଼ା ପାଇଁ କ'ଣ କରିବ? 100 ଗୁଣନ କରିଦିଅ। ଏଠି ଦେଖ, କାଟିଦେବ। 35 ଯଦି 4 କାଟିଦେବ କେତେ? 140 ହେବ। 35 ତ 140। ଆଉ ଏଠି 4, ଯଦି 4 କାଟିଦେଲେ କେତେ ହେବ? 25 ଛଅ 100। ତାହେଲେ କେତେ ପରସେଣ୍ଟ? ଏଇଟା ହେଉଛି 25%। ଏଇଟା ହେଉଛି ଆନ୍ସର୍। ତାପରେ 6 ନମ୍ବର ଦେଖ। ଏଠି ଦେଖ, 6 ନମ୍ବର କ'ଣ କହୁଛି? ଖଲିଲ ବାବୁ ବଗିଚାରେ 60ଟି ନଡ଼ିଆ ଗଛ ଆଉ ଜୟନ୍ତ ବାବୁଙ୍କ ବାଡ଼ିରେ କେତେ? 75 ନଡ଼ିଆ ଗଛ। ତାହେଲେ ଲେଖିଦିଅ। ତାହେଲେ ଯେଉଁ ଖଲିଲ ବାବୁ ପାଖରେ କେତେ? 60ଟି। ଆଉ ଯେଉଁ ଜୟନ୍ତ ବାବୁ, ତାଙ୍କର କେତୋଟି ନଡ଼ିଆ ଗଛ ହେଲା? 25ଟି। ଏବେ ଦେଖ, କ'ଣ କହିଛି? ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ଅପେକ୍ଷା ଶତକଡ଼ା କେତେ କମ୍? ତ ଏଠି ଆମର କେତେ କମ୍ ହେଉଛି? ଦେଖ, 60, ଖଲିଲ ବାବୁ ଯଦି 60, ଜୟନ୍ତ ବାବୁ କେତେ? 75। ମାନେ 75ରୁ 60 ଗଲେ କେତେ? 15। ମାନେ ଏମାନଙ୍କ ମଧ୍ୟରେ ଡିଫରେନ୍ସ ହେଉଛି 15। ଦେଖ, କଟା କ'ଣ କହୁଛି? ଜୟନ୍ତ ବାବୁଙ୍କ ଅପେକ୍ଷା କହିଛି। ମାନେ ପ୍ରଥମେ ଲେଖିବ କ'ଣ? ଏଠି ଲେଖିଦେବ ମାନେ କମ୍ କହୁଛି, ଶତକଡ଼ା କେତେ କମ୍ ସେଇଟା। ତାହେଲେ ଲେଖିଦେବ ଶତକଡ଼ା ବା ପରସେଣ୍ଟ କମ୍ କାହା ପାଖରୁ? ଏଟା ହେଉଛି ଜୟନ୍ତ ବାବୁ ପାଖରୁ। ମାନେ ଏଠି ଲେଖିଲ, ତଳେ ଲେଖିଦେଲ 75। ଆଉ କେତେ କମ୍ ହେଉଛି, ମାନେ ଡିଫରେନ୍ସ କେତେ? 15। ଏଠି ଲେଖିଦେଲ, ଉପରେ ଲେଖିଲ 15, ମାନେ 75ର 15। ତା ପରସେଣ୍ଟ ପାଇଁ କ'ଣ କରିବ? 100 କରିଦେଲ। ଏଠି ଯଦି ଆମେ କାଟିଦେବା, 15 ପଞ୍ଚା 75, ଆଉ ଏଠି 5 କାଟିଦେଲେ କେତେ? 20, 50, 100। ତାହେଲେ କେତେ ପରସେଣ୍ଟ କମ୍ ହେଲା? ଏଇଟା ହେଲା 20% କମ୍ ହେଲା। ତାପରେ ଦେଖ ଖ। ତାହେଲେ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ଖଲିଲ ବାବୁଙ୍କ ନଡ଼ିଆ ଗଛ ଅପେକ୍ଷା କେତେ ଅଧିକ, କେତେ ପରସେଣ୍ଟ ଅଧିକ କହିଛି? ତାହେଲେ କେତେ ପରସେଣ୍ଟ ଅଧିକ କହୁଛି, କ'ଣ କରିବ? ଦେଖ, ଏଠି ଅଛି କେତେ, କାହାର କହିଛି? କାହାର? ଖଲିଲ ବାବୁଙ୍କ ନଡ଼ିଆ ଗଛ ଅପେକ୍ଷା। ମାନେ ଏବେ ତଳେ ଲେଖିଦିଅ ଖଲିଲ ବାବୁ। ଖଲିଲ ବାବୁ କେତେ?
60, ଆଉ ତାଙ୍କ ମଧ୍ୟରେ ଡିଫରେନ୍ସ କେତେ? 15। ପରସେଣ୍ଟ ପାଇଁ କ'ଣ କରିବ? ଗୁଣନ 100 କରିଦେଲ। ଏବେ କାଟିଦିଅ, 15 ଚଉ 60, ଆଉ ଏଠି 4 କାଟିଦେଲେ କେତେ? 25। ତାହେଲେ କେତେ ହେଲା? କେତେ ପରସେଣ୍ଟ ଅଧିକ? 25% ଅଧିକ ଆମେ ପାଇଗଲେ। ତାହେଲେ କେତେ ପରସେଣ୍ଟ କମ୍ ହେଉଛି? 20%। ଆଉ ଯେତେବେଳେ ଅଧିକ ହେଉଛି, 25% ଅଧିକ ହେଉଛି। ତାହେଲେ ଦେଖ, ପାଇଗଲେ କ ଆଉ ଖର ଆନ୍ସର୍। ତାହେଲେ ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା, ତାହେଲେ କାହିଁକି ସମାନ ହେଲା ନାହିଁ ଲେଖ। ଦେଖ, ଏଠି ସମାନ ହେଲା ନାହିଁ, ତାହେଲେ କ'ଣ ପାଇଁ ହେଲା ନାହିଁ? ଦେଖ, ଥରେ ଆମେ ଯେତେବେଳେ କମ୍ଟା କାଢ଼ିଲେ, କାହାକୁ ବେଶୀ ନେଲେ? ମାନେ ଏଇ 75କୁ। ଥରେ ଏଇ କ'ଣ ଏ 75ରୁ କାଢ଼ିଲେ ପରସେଣ୍ଟେଜ, ଆଉ ଥରେ କାଢ଼ିଲେ କେତେ? 60ରୁ। ମାନେ ଏଇ ଯେଉଁ ଆମର କାହା ପାଖରୁ, ମାନେ 75ରୁ ଥରେ ଯେତେବେଳେ କାଢ଼ିଲେ, ତାହେଲେ ସେତେବେଳେ କ'ଣ ହେଲା? ଯେଉଁ ପରସେଣ୍ଟ କମ୍ଟା କମ୍ ହେଲା। ଆଉ ଯେତେବେଳେ ଆମେ ଏଇ ଯେଉଁ ଖୋଲିଲେ, ମାନେ ଏଇଟା କମ୍ରୁ କାଢ଼ିଲେ ବା 60ରୁ କାଢ଼ିଲେ, ସେତେବେଳେ କ'ଣ ହେଲା? ମାନେ ପରସେଣ୍ଟେଜ ଅଧିକ ହେଲା। ମାନେ ସେଇଟା କେତେ ହେବ? 25% ହେଲା। ଆଉ ଏଥିପାଇଁ କ'ଣ ହେଲା? ତାହେଲେ ସମାନ ହେଲା ନାହିଁ। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଗଲା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।